ପୁରା ନାଇଁ କହ, ଆଜ୍ ବର୍ଷା ହଉଛେ ଆମର୍ ଆଡ଼େ ଯେ ନା। ମୁଇଁ ଶୁଇ ଦେଇଥିନି, ବରା ପକୋଡ଼ି ଟିଉଟା ବନା ହା ବୋଲିକରି ଇଟା ଆସିକରି ପୁରା ସାଙ୍ଗେ ସାଙ୍ଗେ ଇଟଲେ ହେଟେଇ ଦଉଛ। କହ କି ନି, ନାଇଁ ହେଲେ ଇଛନ୍ ପତେ ବି ଶୁଇଥିତ।
କିଛି ନାଇଁ ଜାଣିଲ କି? ଇ କାମ ଇଟା ଇ ଦୁଇଟେ ସାରିଲେ ଏତ୍କି କାମ ଅଛି ଯେ ନାଇଁ। ଆରୁ ଆମର୍ ଟାଇମ୍ ନାଇଁ ନା, ଜାଣିଲ କି ନି? ମତେ ଆର୍ ଗୁଟେ ଆଡ଼କେ ଗୁଟେ ଯିମୁ ନା।
ଆର୍ ଗୁଟେ ଆଡ଼େ ବୋଲେ କେନା?
କେନ୍ ଆଡ଼େ? ସେଟା ତମେ ଭିଡ଼ିଓ ଥି ଥିଲେ ଏକା ଜାନବ ନା।
ଏଟା କୁକୁର ଆସିକରି ଏନ୍ତି କରି କୁଡ଼ି ପକଉଛେ। ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଶା ଯେ ତମେ ବି ଭଲ୍ ଥିବ। ଆଉ ଆଜି ନା ପୁରା 8 ବାଜିଗଲା ନା, ଆମର୍ ଆଡ଼େ ବର୍ଷା ହଉଛେ। ଆଉ ଚାହା ପାନି କିଛି ନି କରବାର୍, ଏବେ ଉଠୁଛୁଁ। ବର୍ଷା ହଉଛେ ତ ଖୁରି ନା ବି ରାତି ନି ଧୁଇଥି, ସେଥିର୍ ଲାଗି। ଶକ୍ତି ରେଡ଼ି ସେଡ଼ି ହଉଛେ, ବ୍ରସ୍ ଫ୍ରସ୍ କରି କରି ଫ୍ରେଶ୍ ହଉଛେ। କିଛି ଲାଗୁନି ଲାଗୁ, ଲିପଷ୍ଟିକ୍ ଟିକେ ଲାଗଲେ ହେଇଗଲା ଆମର୍ ଶକ୍ତି କି କହେନି। ଆଉ ସକାଲୁ ସକାଲୁ ଶକ୍ତି ଉଠଲା ନା, ମତେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ବୋଲୁଛେ। କେଲକା ଭୁଜା ସେମିଆ କାଣା କାଣା ସରିଗଲା, ତ କାଲକେ କାଣା ବନାମୁ କା ବଇନି। ଆଉ ତ ବେସନ ପକେଟ୍ ଗୁଟା ଅନେଇ କରିଛେ କିନି, ସେ ପକେଟ୍କେ ଦେଖିଲା ଆଉ ସାଙ୍ଗେ ସାଙ୍ଗେ ସେ ରାତିନେ ତାକେ ଭୋକ୍ ଲାଗି ଯାଉଥିଲା ନା, ଏଇଟା ବନା ବୋଲିକିରି। ଅନ୍ଧାର ଥିଲା ଆରୁ ସେଥିର୍ଲାଗି, ଆଉ ବର୍ଷା ହେଲା, ସେଥିର୍ଲାଗି ର ବେଟା ବନାମି ବନି ତ ଅଟକିଛେ। ଆଉ ସେଟା ଖୁସିରେ ସେ ନିଜେ ନିଜେ କୁରି ଝାରି ରେଡ଼ି ସେଡ଼ି ହଉଛେ। ଆଉ ମୁଇଁ ଯାଏସିଁ ଏବେ ବନାସି ଚାହା ପାନି ଟିକେ। ଆଉ ଫେର୍ ରନ୍ଧା ବଟା କର୍ମୁ, ଆଉ ଇଟ୍ ବେଟବାର୍ କାମ୍ ଅଛେ। ତ ଆଜ୍ ସୋମବାର ହେ, ହେନ୍ତା ବି ଛୁଟି ଅଛେ ଇଟ୍ ପିଟବାର୍ଟା, ଖାଲି ଇଟ୍ ବେଟି କରି ଖଲା ଖୁଲି ସଫା କର୍ମୁ। ଆଉ ଏଇଟା ବର୍ଷା ହଉଥିଲା ଏବେ, ଆଉ ବାଦଲ ଫିର୍ ବି ଅଛେ, ତେଲ୍ ମାରବା କି କେନ୍ତା ଯେ ଅନ୍ଧାର କରି ଆନୁଛେ।
ଗାଇଜ୍ ମାନେ, ଇଟା ଆମେ ଖେମୁ, ତମେ ବି ଖେବ ହେଲେ ଦେମୁ ଦିଟା। ଜାନଛ ଗାଇଜ୍ ମାନେ, ଆମ ହେଟା ଇତି ନୁନ୍ ଗୋ, ଇତି ନେ କେ କରୁ ଫୁଲଛୁ ଗୋ?
ସୁଡ଼ା, ସୁଡ଼ା।
ହଁ, ସୁଡ଼ା ଇଟା ଦେଖ।
ଇଆଡ଼ର ବେସନ ପକୋଡ଼ି ଦେଖ। ଏନ୍ତାଟା।
ଇଟା ଦେଖ ମୁଇଁ, ଗାଇଜ୍ ମାନେ।
ମିର୍ଚା ଦିଟା ଲଗେଇ ଦେସି ହେ ବେଟା।
ନେଇ ଲଗାବ, ମତେ ହାତ ଲାଗିଗଲେ ଶୁନ୍, ପେନ୍ ଦେ ବୁଝି ଚୁବଲି ଚୁବଲି ଖାଇମି, ଆରାମ ହେବା।
ହେ ପେନ୍ ଦେମି ତ। ତୋର୍ ବାପାକେ ମିର୍ଚା ନି ଲାଗଲେ ପରେ ଭଲ୍ ନି ଲାଗେ ପରେ।
ମତେ ଖୁବ୍ ଭଲ ଲାଗୁଛି ଯେ ପେନ୍ ଦେବୁ ଯେ ଖାଇମି। ଦାଁତେ ସମିଯିବା।
ଦାଁତେ ସମିଗଲା? ଭଲ୍ ଲାଗୁଛେ କି ନାଇଁ?
ବାପା ଗୋ, ଶୁନ ତ, କାମ କରୁଛ କେ ଗୋ? ହେଲା ନା ଆମରଟା? ସେ ଦେଖ ପପଡ଼ି ମାନେ।
ଖାଇବା ତେଲୁଗୁ।
ଦେହ ଟିକେ କେନ୍ ପଡ଼ଲା ନା ରେ କସ୍। କାଁ ମୁସ୍କିଲ ଅଛି। ଇଟା ଉତରେଇ ଆନୁ। ବୁହିକି ରଜା ବୋଲିଆ ଟିକେ ଡାକନି ଦେ। ବା।
ରଖ ଆର୍ ହାତେ ନାତେ।
ଓହୋ, ହେଟା ସେ ତାର୍ ବିହନ ନାଇଁ।
ହେ ହଳଦିଆଟା ଖାଇବାଟା, ଇ ହଳଦିଆଟା, ଇଟା, ଇଟା, ଇଟା।
ହେଟା ଖାଇସ?
ହେଟା ଖାଇସ। ଏଟା ଏତେ ଭଲ୍ ଲାଗ୍ସି ଯେ ତମେ ଖାଇଲେ ଆର୍ ନାଇଁ ଭୁଲ ଲାଗେ।
ହଁ, ହେଟାର ଭିତରେ ଅଛି ନାଇଁ କେ ତାର୍ ବିହନ?
ଏ ଲାଗୁଛି ମିଠା।
ଓଏ ରେ, କାଁ ମିଠା ଯେ କେନ୍ ନି କହିପାରେ।
ଖୁବ୍ ମିଠା ଲାଗୁଛି।
ମିଠା ଖୁବ୍ ଲାଗୁଛେ।
କାଁ ମିଠା ଯେ କେନ୍ ନି କହିପାରେ।
ଖୋଲି ଦେବା ଟିକେ।
କେନ୍ କହି ନି ପାରେ ଏଇଟା।
ଖା କେ ଦେଖା।
ମୁଇଁ ଏମିତିଟା ଫୁଲନେ ଦେଖିଥିଲି ନା, କେନ୍ତା ଗୋଟେ ହେଲା।
ଡାଉନଲୋଡ କଲା ତୋର ବୁଆ।
ହଁ, କେ ଦେ।
ତାର ସାଇଜ୍ ଟିକେ ଅଲଗା ଅଲଗା ଲାଗୁଛି।
ମକେ ତ ତାର୍ ବାସ୍ନା କେ କେନ୍ତା ଲାଗୁଛେ।
ମୁଁ ଖାଇମି ନେଲେ ଦେ।
ହେଁ?
ଆର୍ ଟିକେ ପାଚିଥିଲେ ଆର୍ ଟିକେ ଭଲ୍ ଲାଗିଥିତା। ଜଷ୍ଟ ଟିକେ।
ଏଇଟା ତାର ବୀଜା ଥିଲା, ଏଟା ଗୋଟେ ଫୁଲକେ ଫିକି ଦେ ଆର୍ ଖେଇ ଦେ। ତୋକେ ଭଲ୍ ଲାଗୁଛେ କି ନାଇଁ?
ତୁଇ ଟିକେ ତ ଖେଇ ଦେଖ ରେ, ଟିକେ ପାଚି।
ନାଇଁ, ମୁଇଁ ଖେଇ ଦେଖିନି ଯେ ତାର୍ ସେଣ୍ଟ କେ ଟିକେ ଅଲଗା ଲାଗଲା ମତେ।
କେନା ଭେଜା ପଡ଼ିଯାଇଛି ତୋର।
ଆମର୍ ଦିଅର୍ ବାବୁ ଘରେ ଏକ୍ସିଆ କର୍ମେ ପରେ ଯେଟା ଆମର୍ ବଗିଚାକେ ପାତଲଘଣ୍ଟା ଆନିଛନ୍, ଖଟା ପାତଲଘଣ୍ଟା ଝୋଲ୍ ଦେବେ।
ଗଛ ଦେଖ, ଗଛ କେନ୍ତା ଫଲିଛି।
ହେଇକି ପଡ଼ିଯାଇଛି ନା ଏଟା।
ପାତଲଘଣ୍ଟା ଦେଖ କେନ୍ତା ହେଇଛି ଯେ ସତେ।
ଦେଖ। ଶସ୍ତା ହେଇଛି ପାତଲଘଣ୍ଟା, ଓଡ଼ିଶା ତି କେତେ ଅଛି ଯେ?
ପୁରା ମତେ ବି କିନି ହୋ ବିକି ନେମି ବୋଇଲେ କିନି ମୁଇଁ ପୁରା ତୁଲି ଦେତି, ସବୁ ବାଗି ଲାଗି ଯାଏସି।
ଓଡ଼ିଶା ତି ଖୁବ୍ ରେଟ୍ ହୋ।
ତୁଲ ନି ବିକି ନେମୁ।
ବିକବ କା ସତେ?
ହଁ।
ନେମୁର କଲର ବସେଇ
କେତେ
ସତେ ବିକବ କା?
ଦତି।
ଟଙ୍କା ଅଛି ଯେ କିଏ ଜାନେ।
ହେଁ।
କେତେ ଟଙ୍କା ରେଟ୍ ଅଛି ଯେ ନେଲୁ 10 ଟଙ୍କା କି 2 କେଜି ବିକିଦେଲେ ବି ତୁଲି ନେଲେ ଟଙ୍କା 1000 2000 ମିଳିଯିବ।
ହେ ଲୋକ ବସେଇ ଦେଲେ କେତେ ଉଡ଼ିଆ ଲୋକ ନି ଯିବେ ହୋ, ହେନ୍ତି ବୋଲୁଛ ବୋଲେ।
1000 2000 ମିଳିଯିବ।
ହେଇଯିବା।
ହେଁ।
ଏଇଟା ହେଇଯିବା, କମ୍ ଏରିଆ ଅଛି କେଁ?
ନେମୁ କି?
ହେଁ।
ନେମୁ କି?
କଣ୍ଟାକ୍ଟ କରବ ନହେଲେ ତୁଲି ଦେମୁ ନାଇଁ କେ?
ହୁଁ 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 ହୁଁ।
ଏମିତି କରି ଯେ ଘରେ ସବୁ ତ ଫିକିବେ ନା, ଏଇଟା କାଁ କର?
ୟା ତ ଜୁତବା।
ମତେ ତ ହୋ ପୁରା ଲୋଭ ଲାଗି ଯାଉଛି ଏଇଟା, ଯେନ୍ତା ଏଇ ଗଛ ସାଙ୍ଗେ ସାଙ୍ଗେ ପୁରା ପାଚି ଯାଇଛେ ନା।
ଲୋଭ ନି ଲାଗି ହେଲେ।
ଓଡ଼ିଶା ତି ନେଇ ମିଳୁଥିବା ଦେଖ।
ଓଡ଼ିଶା ରେଟ୍ ହୋ।
ଓଡ଼ିଶା ତି ବି ବର୍ଷ ଟିକେ ଶସ୍ତା ହେଇଛେ ବର୍ଷ ତ।
ହୁଁ।
ଶସ୍ତା ହେଇ ବି ଥିବା ଯେ।
ହଁ, ସେ ଆମର୍ ଘରେ ଜଗେଇଛତ କିନି ଯେ ହେ 15 20 15 20 ଅଛି ନା ପୁରା।
15 20 ହେଲେ ବି ଦେଖ, ଏଇଟା ଶସ୍ତା ହେଇଛି।
ହଁ, ତୁଇ କାଁ କରୁଛୁ ରେ? ତୁଲି ଲାଗତୁ କି ନି?
କି କରିବ?
ତ ଏଇନା ଦେଖୁନ୍, ଆମର୍ ସେଠି ଘରେ ଗୁଟେ ଆଁଟ ପାତଲଘଣ୍ଟା କରିଥିଲେ, କେତେ ମେହନତ କରିଥିଲେ, ଖୁଟା ଗାଡ଼ିଥିଲେ ସେନ ଉଲାମ ବୋଲିକରି କେତେ କେତେ ତାକର୍ ପରିଶ୍ରମ ଥିଲା। ହେଲେ ଏକ ଦିନ ବି ସେମାନେ ବିକ୍ରି ନି କରି। ଖୁବ୍ ଶସ୍ତା ହେଲା, 10-15 ଟଙ୍କା ବଜାରରେ ତ ସବୁଦିନ ଅଛି ନା, ସେଥିର୍ଲାଗି ସେମାନେ ବିକ୍ରି କରି। ଏଇଟା ଗୁଟେ ଘମଲା ପାତଲଘଣ୍ଟା ତୁଲିଛୁଁ ଦୁଇ ଘରେ ନେମୁ।